Hello friends, welcome to Competition Success. ଦେଖନ୍ତୁ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 1749 ପଦବୀ ବାହାରିଛି ଏବଂ ତା'ର ଆବେଦନ କେବେ ହେବ? ଦେଖନ୍ତୁ, 28 ତାରିଖରେ ଯାହାକି ୱେବସାଇଟ୍ରେ ଉପଲବ୍ଧ ହେବ, 6 ତାରିଖରୁ ଆବେଦନ ହେବ। କ୍ଲିଅର୍? ତାହେଲେ ଏହାପରେ ଦେଖିବା ହେଉଛି CHT କଥା। ଦେଖନ୍ତୁ, CHT ଯାହାକି ଆପଣ ଜାଣିଥିବେ 11,400 ପବ୍ଲିଶ ହୋଇସାରିଛି। ଓକେ, କିନ୍ତୁ ଯାହାକି ଇଏ ବି ସେଇ 28 ତାରିଖରେ ପବ୍ଲିଶ ହେବ ୱେବସାଇଟ୍ରେ ଏବଂ 6 ତାରିଖରୁ ଆବେଦନ ମଧ୍ୟ ହୋଇପାରିବ। କ୍ଲିଅର୍? କିନ୍ତୁ କଥା ରହିଛି କ'ଣ ନା, ଏଇ ଯେଉଁ CHT ହେଉ କିମ୍ବା OVS ହେଉ, ଆପଣମାନେ କିପରି ଭାବରେ କ୍ଲିକ୍ କରିବେ ବା କ୍ରାକ୍ କରିବେ, ଏଇ ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ ଭାବରେ ଜାଣିପାରିବେ। ପାଞ୍ଚଟା ଟିପ୍ସ ଆପଣମାନଙ୍କୁ ବତେଇବି। ସେ ପାଞ୍ଚଟା ଟିପ୍ସ ଯଦି ଆପଣମାନେ ମାନିବେ, ତ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା CHT ହେଉ, ଆପଣମାନେ ମାନେ ଆରାମସେ କ୍ଲିୟର୍ କରିପାରିବେ। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଅଥେଣ୍ଟିକେଟେଡ଼ ଲାଗେ, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା, ଟିପ୍ସ 1 ଦେଖିବା। ଦେଖନ୍ତୁ, ଟିପ୍ସ 1 କ'ଣ ଦେଇଛି ନା, ରିସେଣ୍ଟ CHTରେ ପଚରା ଯାଇଥିବା ପ୍ରଶ୍ନକୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ସେଇ ହିସାବରେ ହିଁ କ୍ୱେଶ୍ଚନ୍ ଆସିପାରେ। ଯେଉଁ CHT ଯାଇଛି, ସେଥିରେ କ'ଣ ପଡ଼ିଥିଲା ବା କ'ଣ ଆସିଥିଲା ପ୍ରଶ୍ନ, ସେଇ ପ୍ରଶ୍ନକୁ ଆପଣମାନେ ରିଭିଜନ୍ କରନ୍ତୁ। ସେଇ ପ୍ରଶ୍ନ ନ ଆସିପାରେ, ସେଇଭଳି ପ୍ରଶ୍ନ ଆସିପାରେ। ତ ନିଶ୍ଚିତ ଭାବରେ ଆପଣମାନେ ସେଇ ଯେଉଁ ପ୍ରିଭିୟସ୍ CHTକୁ ଯଦି ପ୍ରାକ୍ଟିସ୍ କରିଦେବେ, ତ ନିଶ୍ଚିତ ଭାବରେ ବହୁତ କିଛି ହେଲ୍ପଫୁଲ୍ ମିଳିପାରିବ। ଦେଖନ୍ତୁ, ଯାହାକି ଟିପ୍ସ 2ରେ ଦେଖିବା, କନଫିଡେନ୍ସ ନିଶ୍ଚିତ ଭାବରେ ଗ୍ରୋ କରନ୍ତୁ। ଯଦି ଆପଣମାନେ କନଫିଡେନ୍ସ ଭାଙ୍ଗି ଦେଉଛନ୍ତି, ତ ଆପଣମାନେ ପାଇପାରିବେ ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ କନଫିଡେନ୍ସକୁ ପୁରା ଜାଗ୍ରତ କରନ୍ତୁ, କନଫିଡେନ୍ସ ରଖନ୍ତୁ, ହଁ ମୁଁ ପାଇପାରିବି, ନିଶ୍ଚିତ ଭାବରେ ପାଇବି। ତ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ଏ ଦେଖନ୍ତୁ, 3 ନମ୍ବର ପଏଣ୍ଟ, ସିଲାବସ୍ ୱାଇଜ୍ ପୁରା ଫାଷ୍ଟ କମ୍ପ୍ଲିଟ୍ କରନ୍ତୁ। ଦେଖନ୍ତୁ, ଯାହାକି CHTର ଯେଉଁ ସିଲାବସ୍ ଅଛି, ତାକୁ ଭଲ ଭାବରେ ଆଗେ ପ୍ରାକ୍ଟିସ୍ କରନ୍ତୁ ଏବଂ ମାନେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା ବି ହେଲ୍ପଫୁଲ୍ ମିଳିପାରିବ। ଓକେ, ଦେଖନ୍ତୁ, 4 ନମ୍ବର, +2 ଲେଭେଲର PCM ପିଲାମାନଙ୍କ ପାଇଁ ଯାହାକି ପ୍ରୋବ୍ଲେମ୍ ଆସୁଛି, ତ ନିଶ୍ଚିତ ଭାବରେ ସାଇନ୍ସର ସବୁ ଫର୍ମୁଲାକୁ ଭଲସେ ମାନେ ପ୍ରାକ୍ଟିସ୍ କରିଯାଆନ୍ତୁ ଯେଉଁମାନେ PCM ପିଲା। ଓକେ, ତ ନିଶ୍ଚିତ ଭାବରେ ଯେଉଁ ସାଇନ୍ସ ଲେବୁଲର ଯେଉଁ କୋଶ୍ଚିନ୍ ଆସୁଛି, ପ୍ରାୟ +2 ଲେବୁଲ୍ ଆସୁଛି ଯେଉଁ ପ୍ରୋବ୍ଲେମ୍, ତ ନିଶ୍ଚିତ ଭାବରେ ପ୍ରିପାରେସନ୍ ହୁଅନ୍ତୁ ଏବଂ CBSE book ପୁରା ଭଲସେ ପଢ଼ନ୍ତୁ। ଓକେ, ତ 9, 10 ଆଉ 8, ଏଇ ତିନିଟା ବିଷୟ ପୁରା ଭଲସେ ପଢ଼ନ୍ତୁ, ତ ନିଶ୍ଚିତ ଭାବରେ ବହୁତ କିଛି ହେଲ୍ପଫୁଲ୍ ମିଳିପାରିବ। ଓକେ, ଏବେ ଦେଖିବା ହେଉଛି 5 ନମ୍ବର ଯେ ପେଡ଼ାଗୋଜି। ପେଡ଼ାଗୋଜି ଦେଖନ୍ତୁ, ଆପ୍ଲିକେସନ୍ ବେସ୍ ଆସୁଛି। ସେଥିରେ ଆପଣମାନଙ୍କୁ କୌଣସି ମାନେ କିଛି ଘୋଷିବା ବେଶୀ ବିଶେଷ ଆସୁନାହିଁ, ଆପ୍ଲିକେସନ୍ ବେସ୍। ତ ନିଶ୍ଚିତ ଭାବରେ ଆପଣମାନେ ସେଠି ମାନେ ଦିମାଗ ଖଟାଇବାକୁ ପଡ଼ିବ। ଓକେ, କିଛିଟା ପ୍ରାକ୍ଟିସ୍ କରିଥାନ୍ତୁ ଏବଂ କିଛି ସେଠି ମାନେ କରେଣ୍ଟ ମାନେ ଆଇଡ଼ିଆ ଖଟାଇବାକୁ ପଡ଼ିବ। ଏବଂ କମ୍ପ୍ୟୁଟର ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ଯେଉଁ କୋଶ୍ଚିନ୍ ଆସିଛି ରେଲୱେରେ, ସେଗୁଡ଼ା ସବୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ରେଲୱେରେ ଯେଉଁ କମ୍ପ୍ୟୁଟର ଅଛି, ସେଇଥିରେ ବି ବହୁତ ରିପିଟ୍ ହେଉଛି, ଏଥର ଆପଣମାନଙ୍କୁ ଦେଖାଉଥିଲି। ତ ନିଶ୍ଚିତ ଭାବରେ ଯେଉଁ ରେଲୱେ ହେଉ କିମ୍ବା NTPC ହେଉ, ଯେଉଁ ଆସିଥିଲା, ସେଥିରେ ସେ ଯେଉଁ ଯେଉଁ କମ୍ପ୍ୟୁଟର ପ୍ରଶ୍ନ ଆସିଥିଲା, ତାକୁ ସବୁ ପ୍ରିପାରେସନ୍ ହେଇଯାଆନ୍ତୁ। କରେଣ୍ଟ ଆଫେୟାର ଦେଖନ୍ତୁ, ୱାନ୍ ଇୟର୍ର କରେଣ୍ଟ ଆଫେୟାର ଆପଣ ପୁରା ପ୍ରିପାରେସନ୍ ହେବାକୁ ପଡ଼ିବ। ତାହେଲେ ଯାଇକି ଆପଣମାନେ କରେଣ୍ଟ ଆଫେୟାର ଟଚ୍ ଅପ୍ କରିପାରିବେ, ନହେଲେ କିଛି ବି ପ୍ରାକ୍ଟିସ୍ ମାନେ ଟଚ୍ ଅପ୍ କରିପାରିବେ ନାହିଁ। ଦେଖନ୍ତୁ, English opposite word, synonym, antonym, ଯାହାକି ଫ୍ରେଜ୍, ଆଇଡ଼ିୟମ୍, ଫ୍ରେଜେସ୍, ଏଗୁଡ଼ା ସବୁ ପୁରା ଭଲସେ ପ୍ରାକ୍ଟିସ୍ କରି ଯାଆନ୍ତୁ। ନିଶ୍ଚିତ ଭାବରେ ମାନେ ହେଲ୍ପଫୁଲ୍ ହେବ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଚାରିଟା ସେକ୍ସନ୍ ଭଲସେ ଦେଖନ୍ତୁ, opposite word, synonym, antonym, opposite word ଯେଉଁଟା, ଆଣ୍ଟୋନିମ୍ ସେଇଟା, ସରି, ଯେଉଁ ଯାହାକି ସିନୋନିମ୍ ଏବଂ ଫ୍ରେଜେସ୍, ଆଇଡ଼ିୟମ୍, ଫ୍ରେଜାଲ୍ ଭର୍ବ, ଏଗୁଡ଼ା ସବୁ ଗୁଡ଼ା ପୁରା ଭଲସେ ପ୍ରାକ୍ଟିସ୍ କରି ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଏଇ ପାଞ୍ଚଟା ଟିପ୍ସ ଯଦି ମାନିବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ବହୁତ କିଛି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ, ଯେଉଁ ଆଗାମୀ ଦିନ ଯେଉଁ CHT ହେବ ଏବଂ OVS ହେବ। ତ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ପାଞ୍ଚଟା ଗୋଲ୍ଡେନ୍ ମାନେ ରୁଲ୍ସ। ଯଦି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।